ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସରସ୍ବତୀ କଳା ପରିଷଦର ବାର୍ଷିକ ଉତ୍ସବ ଚଳିତ ବର୍ଷ ଡିସେମ୍ବର ମାସ 25 ଓ 26। କଟକ ସଦର ଅଗ୍ରଣୀ ସାଂସ୍କୃତିକ ସଂଗଠନର ସରସ୍ବତୀ କଳା ପରିଷଦର କଳାବିହାର କନ୍ଦରପୁରର 18ତମ ବାର୍ଷିକ ଉତ୍ସବ ଏବଂ ମେଧା ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଚଳିତ ବର୍ଷ ଡିସେମ୍ବର ମାସ 25 ଓ 26 ତାରିଖ 2 ଦିନ ବ୍ୟାପୀ ଉମାକାନ୍ତ ମଣ୍ଡପରେ କରୋନା କଟକଣା ମଧ୍ୟରେ ପାଳିତ ହେବା ନେଇ ଏକ ପ୍ରସ୍ତୁତି ବୈଠକ ମଧ୍ୟ ଶାସନ ମହାବୀର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ପାଦକ ଅଶୋକ ପଟ୍ଟନାୟକ, ସଭାପତି ପ୍ରତିଭା ଶତପଥୀ, କବି ପୀତାମ୍ବର ମହାପାତ୍ର, ସାମ୍ବାଦିକ ଶୁକଦେବ ପରିଡ଼ା, ଅଭିରାମ ସାହୁ, ପ୍ରଫୁଲ୍ଲ ଦାସ, ପ୍ରଲବ୍ୟ ମହାପାତ୍ର, ଦୈତାରୀ ପ୍ରଧାନ, ଶ୍ରୀଧର ସ୍ୱାଇଁ, ନାରାୟଣ ମହାନ୍ତି, କବୟିତ୍ରୀ ସରୋଜ ନଳିନୀ ପରିଜା, ମହାଦେବ ମହାରଣା, ହେମନ୍ତ ପ୍ରଧାନ, ସଚିଦାନନ୍ଦ ବାରିକ, ସଞ୍ଜୟ ସାହୁ, ଜ୍ଞାନରଞ୍ଜନ ସାହୁ, ବାବୁଲି ପାତ୍ର, ପବିତ୍ର ମୋହନ ଓଝା, ପ୍ରଶାନ୍ତ ପଣ୍ଡା, ରଶ୍ମିରଞ୍ଜନ ଶତପଥୀ, ଅଜୟ ଦାସ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସାହିତ୍ୟ ଆଲୋଚନା ଚକ୍ର ସହ ପାତ୍ର ପତ୍ରିକା ଲୋକଭାଷା ମନ୍ଥନ, ପଲ୍ଲୀଠାରୁ ଦିଲ୍ଲୀ ଅଭିନନ୍ଦନ ଉନ୍ମୋଚନ କରାଯାଇଥିଲା। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।